ଆଜିଠାରୁ ପୁଣିଥରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଠାରେ ଆରମ୍ଭ ହେଲା ଲାଇଟ ଓ ସାଉଣ୍ଡ କାର୍ଯ୍ୟକ୍ରମ। ଦୀର୍ଘଦିନ କୋବିଡ଼ ପାଇଁ ବନ୍ଦ ହୋଇ ରହିବା ପରେ ଆଜି ପ୍ରଦର୍ଶିତ ହୋଇଛି। ଆସନ୍ତା କାଲିଠାରୁ ଏହି କାର୍ଯ୍ୟକ୍ରମ ରୀତିମତ ଭାବେ ଚାଲିବ। ମା ସମଲେଶ୍ୱରୀଙ୍କ ଆବିର୍ଭାବ, ଆଧାର ଓ ସମ୍ବଲପୁର ସଂସ୍କୃତି ଉପରେ ଆଧାରିତ ଆଲୋକରେ ରଙ୍ଗୀନ ଚିତ୍ର ଓ ସାଉଣ୍ଡ ମାଧ୍ୟମରେ ୩୫ ମିନିଟ କାର୍ଯ୍ୟକ୍ରମକୁ ଦର୍ଶକ ଅନୁଭବ କରିପାରିବେ।
ଦେଖନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ସେପ୍ଟେମ୍ବର 11 ତାରିଖ ଦିନ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ କରିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କୋଭିଡ଼ କଟକଣା ପାଇଁ ଆମେ ଏଟାକୁ ପ୍ରଦର୍ଶନ ବନ୍ଦ ରଖିଥିଲୁ। ବର୍ତ୍ତମାନ ଆସନ୍ତା କାଲିଠୁ ଏଟା ଆଜି ସମସ୍ତଙ୍କୁ ନେଇକରି ପ୍ରଦର୍ଶିତ ହେଇଛି। ଆସନ୍ତା କାଲିଠୁ ଏଟା ଟିକେଟେଡ଼ ଶୋ ହେବ ଏବଂ ସୋମବାର ବ୍ୟତିରେକ ଅନ୍ୟ 6 ଦିନ ସପ୍ତାହରେ ଏଟା ଚାଲିବ ଏବଂ ୨୫୦ ଜଣ ବସିବା ପାଇଁ ଆମର ବ୍ୟବସ୍ଥା ଏଠି ରହିଛି। ଏବଂ ଟିକେଟ ଦର ସାଧାରଣ ଭକ୍ତଙ୍କ ପାଇଁ ଟ ୫୦ ଏବଂ ଛାତ୍ର ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ଟ ୩୦ ଧାର୍ଯ୍ୟ କରାଯାଇଛି। ତ ଏଇଟା OTDC ଏଟାକୁ ପରିଚାଳନା କରିବ ଏବଂ OTDC ମାଧ୍ୟମରେ ଟିକେଟ କରିକିରି ଦର୍ଶନାର୍ଥୀମାନେ ଏଟାକୁ ଦେଖିପାରିବେ।
କ'ଣ ସବୁ ଶିକ୍ଷଣୀୟ ଜିନିଷ ଗୁଡ଼ାକ ଅଛି?
ଦେଖନ୍ତୁ, ଆମର କଳା, ସଂସ୍କୃତି, ଇତିହାସ ଏବଂ ମାଆଙ୍କର ମହିମା, ମାଆଙ୍କର ଆବିର୍ଭାବଠୁ ନେଇକରି ସମ୍ପୂର୍ଣ୍ଣ ଜିନିଷ ବର୍ଣ୍ଣିତ ହେଇଛି ଏବଂ ଆଲୋକ ଧ୍ୱନି ମାଧ୍ୟମରେ ସେଟା ଗୋଟେ ବହୁତ ଚମତ୍କାର ଢଙ୍ଗରେ ପରିବେଷଣ ହେଉଛି ଏବଂ ଏଇଟା ଓଡ଼ିଆ ଏବଂ ହିନ୍ଦୀ ଭାଷାରେ ଉପଲବ୍ଧ ହେବ। ଓଡ଼ିଆ କାର୍ଯ୍ୟକ୍ରମ ଚାଲିଲା ବେଳେ ମଧ୍ୟ ଯଦି କୌଣସି ହିନ୍ଦୀ ଭାଷାଭାଷୀ ଲୋକ ଯିଏ ଓଡ଼ିଆ ବୁଝିପାରୁନାହାନ୍ତି, ସେ ଚାହିଁଲେ ଆମେ ତାଙ୍କୁ ହେଡ଼ଫୋନ୍ ଯୋଗାଇ ଦେବୁ, ଯେଉଁଥିରେ କି ସେ ହିନ୍ଦୀ ଭାଷାରେ ଏହି କାର୍ଯ୍ୟକ୍ରମକୁ ଆନନ୍ଦ ନେଇପାରିବେ।